ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାଧୀନତା ଦିବସ, 80 ବର୍ଷର ସ୍ୱାଧୀନତା ଦିବସ ଦିନ କେନ୍ଦ୍ରରେ ଲାଲକିଲ୍ଲା ପ୍ରାଚୀର ଉପରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଭୁବନେଶ୍ୱରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଦୁଇ ଜଣ ଯାକ, ଜଣେ ରାଜ୍ୟର ନେତୃତ୍ୱ, ଜଣେ କେନ୍ଦ୍ରର ନେତୃତ୍ୱ, ସାଧାରଣ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ଆମେ କହୁଛେ ବିକଶିତ ଓଡ଼ିଶାର ରୋଡ଼ ମ୍ୟାପ୍ର ପ୍ରକୃତ ଉତ୍ତରାଧିକାରୀ, ଯେଉଁମାନଙ୍କ କାନ୍ଧରେ ଭାରତବର୍ଷ ବା ଓଡ଼ିଶାର ବିକଶିତ ଓଡ଼ିଶାର ଭବିଷ୍ୟତ ବୁହାଯିବ, ସେମାନଙ୍କୁ ବିକଶିତ କରିବା ପାଇଁ, ସେମାନଙ୍କୁ ଆଗକୁ ନେବା ପାଇଁ କିଭଳି ଭାବେ ସେମାନେ ଦେଶ ହେଉ ବା ରାଜ୍ୟର ହେଉ ବିଭିନ୍ନ କାମରେ ସେମାନେ ଅଗ୍ରଗତି କରିବେ, ତାଙ୍କ ଆଖିରେ ଯେଉଁ ସ୍ୱପ୍ନ ଅଛି ଦେଶକୁ ଆଗକୁ ନେବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଯେଉଁ ଯୁବ ନେତୃତ୍ୱମାନଙ୍କୁ, ଯୁବ ଶକ୍ତିମାନଙ୍କୁ, ଆମେ କହୁଛୁ ଯୁବ ଶକ୍ତି ଆମର ରାଷ୍ଟ୍ର ଶକ୍ତି, ସେ ଶକ୍ତିମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ଆହୁରି ବିକଶିତ କରିବା ସହିତ ବିଭିନ୍ନ ଜାଗାରେ ତାଙ୍କୁ ପଢ଼ିବା ପାଇଁ ହେଉ, ଖେଳିବା ପାଇଁ ହେଉ, ତାଙ୍କ ପାଇଁ ଫ୍ରି କୋଚିଂ ବ୍ୟବସ୍ଥା ସହିତ କିଭଳି ଭାବେ ମାଗଣାରେ ପାଠ ପଢ଼ିପାରିବେ ସେଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦେଇଛନ୍ତି। ଆଗରୁ ସେ କଥା ହେଉନଥିଲା। ମୁଁ ତ ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କି, ବିଶେଷ ଭାବରେ ଛାତ୍ରମାନଙ୍କୁ, ପିଲାମାନଙ୍କୁ, ଯେଉଁମାନେ ଏ ରାଜ୍ୟର ଭବିଷ୍ୟତ, ତାଙ୍କ ପାଇଁ ଏ ଦୃଷ୍ଟିରେ ବହୁତ ଏଜୁକେସନରେ ସେମାନେ କିଭଳି ଭାବେ ସୁବିଧା ସୁଯୋଗ ପାଇପାରିବେ, ଫ୍ରିରେ ପାଠ ପଢ଼ିପାରିବେ, ସେ ପାଇଁ ଦୃଷ୍ଟି ଦେଇଛନ୍ତି। ଆଗାମୀ 2036 ମସିହା ଆମେ ବିକଶିତ ଓଡ଼ିଶାର କଥା କହୁଛୁ, 100 ବର୍ଷ ପୂର୍ତ୍ତି ପାଳନ ହେବ। ଓଡ଼ିଶା ତା'ର ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର 100 ବର୍ଷ ପୂର୍ତ୍ତି ହେବ, ତାକୁ ଆଖି ଆଗରେ ରଖି ଯେଉଁ ମ୍ୟାପ୍, ଯେଉଁ ମାନଚିତ୍ର ଟଣାଯାଉଛି, ନିଶ୍ଚିତ ଭାବେ ତା ଆଗାମୀ ଦିନରେ କାମ ଦେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ଉଲ୍ଲେଖନୀୟ ମଧ୍ୟ ଆଗାମୀ ରାଜ୍ୟ ପାଇଁ, ଦେଶକୁ ଆଗକୁ।